ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ବିଜେପି ଅଫିସରେ ଲୋକଙ୍କ ଭିଡ଼। ଚର୍ଚ୍ଚା ହେଉଛି କଂଗ୍ରେସ କାଳେ ପ୍ରାର୍ଥୀ ପାଉନି, ଠିକ କଥା?
କଂଗ୍ରେସ ଭିଡ଼ର ସୀମା ନାହିଁ ଏଠି। ଆମ ଦଳରେ ଯେଉଁ ସୀମା, 80% ଯୁବକ ଯୁବତୀଙ୍କୁ ଆମେ ଟିକେଟ୍ ଦେଉ, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। 80 ଭାଗ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ଚେୟାରମ୍ୟାନ, ଜିଲ୍ଲା ପରିଷଦ ସବୁ ଦେଉଛୁ 80 ଭାଗ। ଆମର କ୍ୟାଣ୍ଡିଡେଟ୍ 80 ଭାଗ ଫାଇନାଲ ହେଇଗଲାଣି, ଆଉ 20 ଭାଗ ରହିଛି। ଲାଷ୍ଟ ବେଳକୁ, ନମିନେସନ ବେଳକୁ ଦିଆଯିବ। ଏ ଯେବେ କରନ୍ତୁ ନୋଟିଫିକେସନ, ଖାତିର ନାହିଁ, କଂଗ୍ରେସ ରେଡି।
ସୁରେଶ, କଂଗ୍ରେସ ପ୍ରାର୍ଥୀ ଚୟନ କେତେ ଚ୍ୟାଲେଞ୍ଜ ହେବ? କାହିଁକିନା ବିଜେଡି କହିଲାଣି ଯେ ତାଙ୍କ ଦଳରେ ବିଭିନ୍ନ ଦଳରୁ ଆସି ବହୁତ ନେତା ମିଶିଛନ୍ତି, ବହୁତ ଆଶାୟୀ ହେଇଗଲେଣି।
ଆଏ, ସେଗୁଡ଼ାଙ୍କର ସର୍ଟ ନିୟଟ। ନରେନ୍ଦ୍ର ଆମ ନବୀନ ପଟ୍ଟନାୟକର ନିୟତ ନ ହେଇଥିଲେ ଚୋର, ଡକାୟତ, ଭଦ୍ର ଅଭଦ୍ର ସମସ୍ତଙ୍କୁ ନେଇଯାନ୍ତା ଭିତରକୁ। କେଡ଼େ ଗାଡ଼ କି ତୋର ଢୋଲ ଫାଟିଯିବ ନବୀନ।
ଆପଣଙ୍କର ପ୍ରାର୍ଥୀତା?
ଆମର ଏକଦମ ସଲିଡ ପ୍ରାର୍ଥୀ। ପ୍ରାର୍ଥୀ ବାଛି ଦେଇ ତାଙ୍କୁ କୁହାହେଲାଣି, ଫିଲ୍ଡ ଯାଅ, ଲୋକଙ୍କୁ ଦେଖା କର, ଲୋକଙ୍କ ସାଥିରେ ଯାଅ।
ତାହେଲେ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ?
ଏକଦମ 100%। ଥରେ ପରା କହିଲି, ଆମର ଟିକେ ଅର୍ଥର ଅଭାବ ଥିଲା, ସଂଗଠନ ସୁଦୃଢ଼ ଥିଲା। ନିରଞ୍ଜନ ପଟ୍ଟନାୟକ କହିଦେଲେ ଦୁଆର ମେଲା ଆମ ପାଇଁ, ଦଳ ପାଇଁ। ତେଣୁ ଅର୍ଥ ଆସିଗଲେ କୋଉ ନବୀନ, କୋଉ ମୋଦି, ଆମ ନିରଞ୍ଜନ ପଟ୍ଟନାୟକ ବୋଲି କଣ ବୋଲି ଭାବିଛ କି?
ତାହେଲେ କଂଗ୍ରେସ କମିଂ?
ଏ କମିଂ।